ହ୍ୟାଲୋ, ନମସ୍କାର ପିଲାମାନେ। ଆଜି ଆମେ କ୍ଲାସ୍ କରିବାନି, ଆଜି ଗୋଟେ ଡିସ୍କସନ୍ କରିବା ଗୋଟେ ଟପିକ୍, ଯେଉଁ ଟପିକ୍ଟା ହେଲା 2019ର 10th class batch ପିଲା 2020ରେ ତାଙ୍କ ରେଜଲ୍ଟ ପାଇବାକୁ ଯାଉଛନ୍ତି ବା 19-20ର ଏକ୍ଜାମଟା ଫେବୃଆରୀ 19ରୁ ଷ୍ଟାର୍ଟ ହେଇଥିଲା ଏବଂ ଏହା ମାର୍ଚ୍ଚ 2 ତାରିଖରେ ସରିଥିଲା। ଓଡ଼ିଶାର ପାଖାପାଖି 5.5 ଲକ୍ଷ ପିଲା ଏହି ପରୀକ୍ଷା ଦେଇଥିଲେ ଏବଂ ଆସନ୍ତାକାଲି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ ସେହି ପରୀକ୍ଷାରେ କ'ଣ କରିଥିବେ, କ'ଣ ନାହିଁ, କେତେ ମାର୍କ ଆସିବ, ତ ସେ ନେଇ ବହୁତ ଚିନ୍ତିତ ଥିବେ। ତ ସେଇ ବିଷୟରେ ଆଜି ଆଲୋଚନା କରିବା। ତ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଦେଖିବାକୁ ମୋର ଅନୁରୋଧ। ତ ଏଇ ଯେଉଁ 5.5 ଲକ୍ଷ ପିଲା ଦେଇଛନ୍ତି ଏକ୍ଜାମଟି, ତା ଭିତରୁ ଅନେକ ଗୁଡ଼ିଏ ଭଲ ପିଲା ଥିବେ ଯେଉଁମାନେ ଭଲ ମାର୍କ ରଖିବେ, ତ ତାଙ୍କ ପାଇଁ କିଛି ଅସୁବିଧା ହେବନି। ତ ଯେଉଁମାନେ ଟିକେ କମ୍ ମାର୍କ ରହିଯିବ କି, ଆମେ ତ ଚାହୁଁନୁ ବି କୌଣସି ପିଲା ଖରାପ କରନ୍ତୁ ଏକ୍ଜାମରେ। ଆମେ ଚାହୁଁଛୁ ଭଗବାନ କରନ୍ତୁ ସବୁ ପିଲାଙ୍କର ଭଲ ମାର୍କ ଆସୁ, ଆମର ସେଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା। ତେଣୁ ଆମେ ଚାହୁଁଛୁ ସବୁ ପିଲା ଭଲ ମାର୍କ ରଖି ପାସ୍ କରନ୍ତୁ। ଯଦି କାହାର ବି କୌଣସି ଗୋଟେ ସବଜେକ୍ଟରେ ଯଦି ଖରାପ ମାର୍କ ରହିଗଲା କି କିଛି କମ୍ ମାର୍କ ଆସିଗଲା, ଆଶା କରୁଥିବା ମାର୍କଠୁ କମ୍ ମାର୍କ ଆସିଗଲା, ତ ସେମାନେ ଚିନ୍ତା ପ୍ରକାଶ କରନ୍ତୁ ନାହିଁ ଏବଂ ସବୁ ଜିନିଷକୁ ଗୋଟେ ପଜିଟିଭରେ ନେଇକି ଆଗକୁ ବଢ଼ନ୍ତୁ। ଏଇଟା ଗୋଟେ ଆମର ଏତେ ବଡ଼ ଏକ୍ଜାମ୍ ନୁହଁ ଯେ ଆମେ ଏଇଥିରେ ଯଦି କିଛି ବି ଖରାପ କରିଦେଲେ ଆଗକୁ ଆଉ ବଢ଼ିପାରିବାନି। ତ ଆଗକୁ ବଢ଼ିବା ପାଇଁ ଆମକୁ ଆହୁରି ଅନେକ ସୁଯୋଗ ମିଳିବ। ତ ଯେଉଁମାନେ ବି ଭାବୁଛନ୍ତି, ତ ନିଜେ ଏକ୍ଜାମ୍ ଦେଇଛନ୍ତି ସେ ଫେବୃଆରୀ ମାସରେ, ତ ସେ ନିଜେ ଜାଣିଥିବେ ଯେ କେଉଁଥିରେ କେତେ ମାର୍କ ରହିବ। ତେଣୁ ସିଏ ପୂର୍ବ ଯେଉଁ କୋଶ୍ଚିନ୍ ଗୁଡ଼ିକକୁ ଟିକେ ମନେ ପକାନ୍ତୁ, କ'ଣ ଏକ୍ଜାମରେ କରିଥିଲେ, କ'ଣ ନ କରିଥିଲେ। ତ ସେଇଟା ଏଇ ରେଜଲ୍ଟ ଆସିବା ପରେ ହିଁ କରନ୍ତୁ, ତା ପୂର୍ବରୁ ଆଜି କିଛି କରନ୍ତୁ ନାହିଁ। ତ ଆଜି ଯେମିତି ବିନ୍ଦାସ ଖାଇ ପିଇ ଶୁଅନ୍ତୁ ରାତିରେ। ତ କାଲି ରେଜଲ୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ତାପରେ ଆପଣମାନେ ଦେଖିବେ ଯେ ଯଦି କୌଣସି ସବଜେକ୍ଟରେ ଆପଣଙ୍କର କମ୍ ମାର୍କ ରହିଯାଇଛି କି ଆଶା କରୁଥିବା ମାର୍କଠୁ କମ୍ ମାର୍କ ରହିଛି, ତାହେଲେ ଆମେ ଆଉ କ'ଣ କ'ଣ ଅନ୍ୟ ରାସ୍ତା ଅଛି ଯେଉଁଟାରେ କି ଆମେ କେମିତି ଭବିଷ୍ୟତରେ ଭଲ ମାର୍କ ରଖିବା ଏବଂ ସପ୍ଲିମେଣ୍ଟାରୀ ଯଦି ବି ଏକ୍ଜାମ୍ ଅଛି ସେଇଟା ଦେଇପାରିବା, ନହେଲେ ରିଚେକ୍ କରିପାରିବା। ତ ରିଚେକ୍ ଦ୍ୱାରା ବି ଆମର ମାର୍କ ଇମ୍ପ୍ରୁଭମେଣ୍ଟ ହେଇପାରେ। ତ ଯେହେତୁ କୋଭିଡ଼-19 ପାଇଁ ରେଜଲ୍ଟ ଆସିବାରେ ବହୁତ ବିଳମ୍ବ ହୋଇଗଲା, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ବହୁତ ଚିନ୍ତାରେ ଅଛି। ତ ଏତେ ସବୁ ବାଦ କାଲି ଜୁଲାଇ 29 ତାରିଖ 11ଟା ବେଳେ ଆସିବ ଆପଣମାନଙ୍କର ରେଜଲ୍ଟ ଏବଂ ଆପଣମାନେ ରେଜଲ୍ଟ ପାଇପାରିବେ। ତ ସେଇ ରେଜଲ୍ଟକୁ ପାଇବାକୁ ହେଲେ ଆପଣମାନେ ଦୁଇଟି ସାଇଟ୍କୁ ଯିବେ, ଯେଉଁ ଗଭର୍ଣ୍ଣମେଣ୍ଟର ଅଛି ସାଇଟ୍ କ'ଣ, ଗୋଟେ ହେଉଛି bse.odisha.nic.in, ଆଉ ଗୋଟେ ହେଉଛି odisharesult.nic.in। ତ ଏଇ ପାଖାପାଖି 5.5 ଲକ୍ଷ ପିଲା ଏଇ ବର୍ଷ ଦେଇଛନ୍ତି। ତ 2019ରେ ଯେଉଁ ଦେଇଥିଲେ 18 ବ୍ୟାଚ୍ର ପିଲା, ତ ସେ ପାଖାପାଖି 6 ଲକ୍ଷ ପିଲା ଦେଇଥିଲେ। ସେଥିରେ ପାଖାପାଖି 71% ପିଲା ପାସ୍ ଥିଲା ବା ପାସ୍ ହାର ଆମ ଓଡ଼ିଶାରେ ପାଖାପାଖି 71% ଥିଲା। ତ ଆମେ ଆଶା ରଖୁଛୁ କି ଏଇ ବର୍ଷ ଭଲ ପାସ୍ ହାର ହଉ ଏବଂ ବହୁତ ଭଲ ପିଲା ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୁଅନ୍ତୁ ଏବଂ ଯେଉଁମାନଙ୍କର ବି କିଛି କମ୍ ମାର୍କ ରହିଗଲା, ସେମାନେ ଖରାପ ନ ଭାବି ବା ନିଜକୁ ଛୋଟ ମନେ ନ କରି ତ କିପରି ଭବିଷ୍ୟତରେ ବା କେମିତି ଆଗକୁ ବଢ଼ିବେ ସେ ଉପରେ ଧ୍ୟାନ ଦିଅନ୍ତୁ। ପୁରୁଣା ପାଠ ଗୁଡ଼ିକୁ ପୁଣି ଆଉଥରେ ରିଭିଜନ କରନ୍ତୁ, ଯେଉଁଟାକି ଆପଣ ଯଦି ଏଇ ବର୍ଷ ସପ୍ଲିମେଣ୍ଟାରୀ ଏକ୍ଜାମ୍ ହେଲା ବି ଦେଇପାରିବେ, ନହେଲେ ଆର ବର୍ଷକୁ ବି ଦେଇପାରିବେ। ତ ଏଇଟା ଗୋଟେ 10th କ୍ଲାସ୍ର ଏକ୍ଜାମ୍ ସେତେ ବଡ଼ ନୁହଁ ଯେ ଆପଣମାନେ ଭାବିବେ ଯେ ଏଇଟାରେ ମୁଁ ଖରାପ କରିଦେଲି ଯେ ମୋର ଭବିଷ୍ୟତରେ ପୁରା ଅନ୍ଧାର ହେଇଗଲା। ସେଇଟା ଆଦୌ ଭାବନ୍ତୁ ନାହିଁ। ଯଦି ବି ଏଇଥିରେ କିଛି ଅସୁବିଧା ହେଇଛି, ସେଇଟାକୁ ଆମେ ଆଗକୁ କିପରି ସୁଧାରି ପାରିବା ସେ ଉପରେ ଧ୍ୟାନ ଦିଅନ୍ତୁ। ଆଉ କାଲି ତ ରେଜଲ୍ଟ ବାହାରିବ। ତ ଆର ବର୍ଷ ଯେଉଁ ପିଲା ଦେଇଥିଲେ, ପାଖାପାଖି 1181 ଜଣ A1ରେ ଥିଲେ, ଆଉ A2ରେ ଥିଲେ 9938 ଜଣ, B1ରେ ଥିଲେ 2491 ଏବଂ B2ରେ ଥିଲେ 46,319 ଜଣ। ଆମେ ଆଶା ରଖିବା କି ଏହାର ଭ୍ୟାଲ୍ୟୁ ମାନେ ଯେଉଁଟା 2018 ବ୍ୟାଚ୍ ପିଲାମାନେ ଏତିକି ରଖିଥିଲେ, ଏଇଟା କିପରି ଅଧିକା ରହୁ, ସେଇଟାକୁ ଆମେ ଆଶା ରଖିଛେ। ଆଉ ବାକି ସବୁ ପିଲା ଭଲ କରନ୍ତୁ, ସେଇଟା ଅର୍ବାନ ଏଡୁକେୟାର ପରିବାର ତରଫରୁ ଭଗବାନଙ୍କ ନିକଟରେ ଆପଣମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ଆଚ୍ଛା, ଯେଉଁମାନେ ତମର କାଲି ରେଜଲ୍ଟଟା ଅନଲାଇନରେ ଦେଖିପାରିବ, ତ ସେ ଦେଖି ସାରିଲା ପରେ କ'ଣ କରିବ ନା ତାର ଗୋଟେ ସ୍କ୍ରିନସଟ୍ ନେଇଯିବ। ନହେଲେ ଯଦି କମ୍ପ୍ୟୁଟର ଦୋକାନ ତ ଏ ଲକଡାଉନ ପାଇଁ ବନ୍ଦ ଥିବ ପ୍ରାୟ ଜାଗାରେ, ଯଦି କମ୍ପ୍ୟୁଟର ଦୋକାନ କେଉଁଠି ଖୋଲା ଥିବ ତ ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ି ଦେଇଥିବ, କାରଣ ସେଇଟା ତୁମର ଦରକାର ହେବ। ରିଚେକିଂ ପାଇଁ ବି ଯେତେବେଳେ ଆପ୍ଲାଏ କରିବ, ସେଇଟା ତୁମର ଦରକାର ହେବ। ଏବଂ ଯେଉଁମାନେ ମାର୍କରେ ସନ୍ତୁଷ୍ଟ ନାହଁ, ସେଇଟା ରିଚେକ୍ ପାଇଁ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟର BSE Odisha ସାଇଟ୍ରେ ମିଳିଯିବ ତୁମକୁ ଫର୍ମ, ସେଇଥିରେ ତୁମେ ଆପ୍ଲାଏ କରିବ ରିଚେକ୍ ପାଇଁ, ରିଭାଲୁଏସନ୍ ପାଇଁ, ଯେଉଁଥିରେ ମାର୍କ ମିଳିବ। ଯେଉଁମାନଙ୍କର ଆମେ ତ ଚାହୁଁନୁ ଜମା ବି କାହାର ବି ଖରାପ ହଉ, କିଏ ବି ମନ ଦୁଃଖ କରନି। ଆଜି ବି ଟେନସନ୍ ନେବାର କିଛି କୌଣସି ସେତେ ବଡ଼ ରେଜଲ୍ଟ ନୁହେଁ ଯେ ଏଇଟା ଯେ ତୁମେ ଟେନସନ୍ରେ ରହିବ। କାଲି ସକାଳେ ଦେଖାଯିବ ଯାହା ହେବ। ଏବଂ ସମସ୍ତଙ୍କୁ ମୋର ଅଲ୍ the very best, ପରୀକ୍ଷାରେ ଭଲ ରେଜଲ୍ଟ ଆଣ ଏବଂ ସବୁ କମେଣ୍ଟରେ ଲେଖିବ କାହାର କେତେ ମାର୍କ ରହିଲା। ସମସ୍ତଙ୍କୁ ଶୁଭେଚ୍ଛା ଦିଆଗଲା ଆଗୁଆ ଅର୍ବାନ ଏଡୁକେୟାର ତରଫରୁ। ସମସ୍ତେ ପରୀକ୍ଷାରେ ଭଲ କରନ୍ତୁ। ରହିଲି, ନମସ୍କାର।